ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତୁବିଦ, ରିମେଡ଼ି ସୌରା କ୍ଲିୟର ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣମାନଙ୍କୁ କହିବି କିଛି ସୁଇଚ୍ ୱାର୍ଡ଼। ଦେଖନ୍ତୁ, ସୁଇଚ୍ ୱାର୍ଡ଼ ଗୋଟେ ଏମିତି ଜିନିଷ ବା ଆଞ୍ଜେଲ ନମ୍ବର, ସେସବୁ ଏମିତି ଗୋଟେ ଗୋଟେ ଜିନିଷ ଯାହାକି ଆପଣଙ୍କୁ ବହୁତ କମ୍ ସମୟ ଭିତରେ, ବହୁତ କମ୍ ପରିଶ୍ରମରେ, ଖୁବ୍ କମ୍ ଟାଇମ୍ ଟେକିଂରେ ଆପଣଙ୍କର ଇଚ୍ଛାକୁ ପୂରଣ କରିଥାଏ, ଆପଣଙ୍କର ମାନସିକକୁ ପୂରଣ କରିଥାଏ, ଆପଣଙ୍କର ୱିଶ୍ ଫୁଲଫିଲମେଣ୍ଟ କରିବାରେ ବହୁତ ହେଲ୍ପ କରିଥାଏ। କିନ୍ତୁ ଆପଣ ଯଦି ଓଷା ବ୍ରତ କିଛି ପୂଜା ବିଧି କରନ୍ତି, ତା ପାଇଁ ଆପଣଙ୍କୁ ସମୟ ଲାଗେ, ସେଥିପାଇଁ ଆପଣଙ୍କୁ ବହୁତ କିଛି ଆୟୋଜନ କରିବାକୁ ପଡ଼େ। ବର୍ତ୍ତମାନ ବହୁତ ଲେଡ଼ିଜ୍ ମାନେ ମଧ୍ୟ ଚାକିରି କରିଛନ୍ତି, ବହୁତ ଭାଇମାନେ ମଧ୍ୟ ଚାକିରି ବାକିରି କରିଛନ୍ତି, ଯାହାକି କିଛି ପ୍ରତିକାର କରିବାକୁ ଇଚ୍ଛା ଥିଲେ ମଧ୍ୟ ପୂଜା ପାଠରେ ସମୟ ଦେଇକି ତାର ଆୟୋଜନ କରିକି କରିବା ପାଇଁ ତାଙ୍କ ପାଖରେ ବହୁତ ସମୟ ନଥାଏ। କିନ୍ତୁ ଇଚ୍ଛା ଥାଏ କୌଣସି ପ୍ରତିକାର, କୌଣସି ସମସ୍ୟାର ସମାଧାନ କରିବା ପାଇଁ। ତ ସେଥିପାଇଁ ଆଞ୍ଜେଲ ନମ୍ବର ଆଉ ସୁଇଚ୍ ୱାର୍ଡ଼ ବହୁତ ହି ସୁବିଧା ଆପଣଙ୍କୁ। କେବଳ ଆପଣ କିଛି ସମୟ ବାଟରେ ଘାଟରେ ଯାଉଛନ୍ତି କହିଲେ ବି ଚଳିବ, କେଉଁଠି ବସିଛନ୍ତି କହିଲେ ବି ଚଳିବ, ଅଫିସରେ ଅଛନ୍ତି, 2 ମିନିଟ୍ ସମୟ ପାଉଛନ୍ତି କହିଦେଲେ ବି ସୁଇଚ୍ ୱାର୍ଡ଼ସ୍ ଚଳିବ, ଅର୍ଥାତ୍ ଚାଣ୍ଟିଂ କଲେ ଆପଣଙ୍କର ଚଳିବ। ବାକି ଖୁବ୍ କମ୍ ସମୟରେ ଜଲ୍ଦି ତାହା ଆକ୍ଟିଭେଟ୍ ହେଇଥାଏ ଏବଂ ଆପଣଙ୍କର ବହୁତ ସାହାଯ୍ୟରେ ଲାଗିଥାଏ। ପ୍ରତିକାର ଗୁଡ଼ିକ ଜଲ୍ଦି କାର୍ଯ୍ୟକାରୀ ହେଇଥାଏ, ଇଚ୍ଛା ବହୁତ ଜଲ୍ଦି ପୂରଣ ହେଇଥାଏ। ଆଞ୍ଜେଲ ନମ୍ବର ସେମିତି ଆପଣ କୌଣସି ପାଣି ବଟଲ ଉପରେ ଲେଖିକି ଯଦି ନିଜର ମନରେ କ'ଣ ଅଛି ସେଇଟା ପାଇସାରିଛନ୍ତି ବା ହେଉଛି ବୋଲିକା ଚିନ୍ତା କରିବେ, ତାପରେ ଆଞ୍ଜେଲ ନମ୍ବରଟା ଲେଖିବେ, ତାପରେ ଆପଣ ସେଇ ପାଣିକୁ ଦିନସାରା ସେଇ ବଟଲରୁ ପିଇବେ, ଆପଣଙ୍କର ମଧ୍ୟ କାମ ହେଇଯିବ। ଗୋଟେ ପେପରରେ ଲେଖିକି ତକିଆ ତଳେ ରଖିକି ଶୋଇବେ ଆଞ୍ଜେଲ ନମ୍ବରକୁ। ବାକି ସେ ଚିରି ଫାଟିଗଲେ ତାକୁ ଆପଣ ନଷ୍ଟ କରିଦେଇକି କେଉଁଠି ଗଛ ମୂଳରେ ପୋତିଦେବେ ବା ପାଣିରେ ବିସର୍ଜନ କରିଦେବେ। ଆପଣ ଆଉ ଗୋଟେ ଆଞ୍ଜେଲ ନମ୍ବର ପୁଣି ଥରେ ଲେଖି ତକିଆ ତଳେ ଥୋଇପାରିବେ କିଛି ଦିନ, ଯେ ପର୍ଯ୍ୟନ୍ତ ନଷ୍ଟ ନ ହେଇଛି, ସେଥିରେ ମଧ୍ୟ ଆପଣ ଫଳ ପାଇବେ। ବାକି ସବୁବେଳେ କହିଛି, ଆଞ୍ଜେଲ ନମ୍ବର ଆପଣ ନିଜର ରିଷ୍ଟରେ, ମାନେ ବାଁ ହାତରେ ମଧ୍ୟ ବ୍ଲୁ ପେନ୍ରେ ଲେଖିପାରିବେ। କିନ୍ତୁ ଆଜିର ଶବ୍ଦରେ ମୁଁ ଆପଣମାନଙ୍କୁ ସବଜେକ୍ଟରେ କହିବି କେବଳ ସୁଇଚ୍ ୱାର୍ଡ଼ସ୍, ଯେଉଁ ୱାର୍ଡ଼ସ୍ କି ଉଚ୍ଚାରଣ କଲେ ଆପଣଙ୍କର ବହୁତ କିଛି କାର୍ଯ୍ୟ, ବହୁତ କିଛି ମାନସିକ ଆପଣ ଯାହା ଚାହୁଁଛନ୍ତି ପୂରଣ ହେବ। ସୁଇଚ୍ ୱାର୍ଡ଼ସ୍ ବିଷୟରେ ଯେଉଁମାନେ ଜାଣିଛନ୍ତି ସେ ଜାଣିଛନ୍ତି, ଖୁବ୍ କମ୍ ପରିଶ୍ରମରେ କେବଳ ବାରମ୍ବାର କୁହନ୍ତିନି ଯେ ବାରମ୍ବାର ବାରମ୍ବାର ଯେଉଁ ଜିନିଷକୁ ମଣିଷ ଚିନ୍ତା କରେ, ଉଚ୍ଚାରଣ କରେ, ନିଶ୍ଚିନ୍ତ ସେ ଶକ୍ତି ତାକୁ ପ୍ରାପ୍ତ ହୁଏ। ବାରମ୍ବାର ଉଚ୍ଚାରଣ କରିବା ଦ୍ୱାରା ମିଛ କଥା ମଧ୍ୟ ସତ ହେଇଯାଏ। ବହୁ ତୁଣ୍ଡରେ ଗୋଟେ କୁହନ୍ତି, ବହୁ ତୁଣ୍ଡରେ ଛେଳି କୁକୁର। ମାନେ ଯଦି ବହୁତ ଜଣ ଏମିତି ଗୋଟେ ଛେଳିଟାକୁ ବି କୁକୁର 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 କହିବେ, ଲାଷ୍ଟକୁ ଯିଏ ରଖିଥିବ, ହାତରେ ଧରିଥିବ, ସିଏ ମଧ୍ୟ ଭାବିବ ସତରେ କ'ଣ ଗୋଟେ କୁକୁର ନେଇ ଆସିଛି, ଏତେ ଜଣ ନହେଲେ ତାକୁ କୁକୁର ବୋଲି କେମିତି କହୁଛନ୍ତି? ତେଣୁକରି ସେଇଭଳି ଭାବରେ ସୁଇଚ୍ ୱାର୍ଡ଼ ଗୁଡ଼ାକ କାମ କରେ। ଆପଣ ବାରମ୍ବାର ଯେତେବେଳେ ସୁଇଚ୍ ୱାର୍ଡ଼କୁ ଚାଣ୍ଟିଂ କରନ୍ତି, ଯେତେବେଳେ ଯେଉଁଠି ଯେଉଁ ସମୟରେ କରନ୍ତି, ଆପଣଙ୍କର ତାହା ଭିତରେ ଗୋଟେ ପଜିଟିଭ୍ ଏନର୍ଜି ମିଳେ। କେଉଁଠି ନା କେଉଁଠି ୟୁନିଭର୍ସକୁ ଆପଣ ସନ୍ଦେଶ ପଠାନ୍ତି ଯେ ଏଇ ଇଚ୍ଛାଟା ମୋର, ଏଇଟା ନିଶ୍ଚିନ୍ତ ପୂରଣ ହେଇଯିବା ଦରକାର। ସେଇଭଳି ଭାବରେ ୟୁନିଭର୍ସ ମଧ୍ୟ କାମ କରେ ଆପଣଙ୍କ ଇଚ୍ଛାକୁ ବହୁତ ଜଲ୍ଦି ଆପଣଙ୍କୁ ପୂରଣ କରିବାକୁ। ସାଧାରଣତଃ କୌଣସି ସୁଇଚ୍ ୱାର୍ଡ଼ ବା ଆଞ୍ଜେଲ ନମ୍ବର ଆପଣଙ୍କୁ 21 ଦିନ କରିବା ପାଇଁ ଅତି କମ୍ରେ। ଆପଣ ତ କିଛି ଅଧିକା ଦିନ ଯଦି କରିବେ ବହୁତ ଭଲ କଥା, ଆପଣଙ୍କର ସ୍ୱପ୍ନ ପୂରଣ ପାଇଁ, ଆପଣଙ୍କର ଇଚ୍ଛା ପୂରଣ ପାଇଁ, ଆପଣଙ୍କର ମାନସିକ ପୂରଣ ପାଇଁ। କିନ୍ତୁ ଅତି କମ୍ରେ ଆପଣଙ୍କୁ 21 ଦିନ ଯେମିତି ହେଲେ କରିବାକୁ ପଡ଼େ। 21 ଦିନ ପରେ ଚାହିଁଲେ ଆପଣ ଲେଟ୍ ଗୋ କରିଦେଇପାରିବେ, ମାନେ ଅର୍ଥାତ୍ ଆପଣ ତାକୁ ଭୁଲିଯିବେ, ପୁଣି ଆଉ ଗୋଟେ ସୁଇଚ୍ ୱାର୍ଡ଼ ସହ ଆଉ ଗୋଟେ ଇଚ୍ଛା ପୂରଣ କରିବା ପାଇଁ କରିବେ। କିନ୍ତୁ ଯେତେବେଳେ ଯେଉଁ ସୁଇଚ୍ ୱାର୍ଡ଼ କହୁଥିବେ, ଗୋଟିଏ ଇଚ୍ଛା ପୂରଣ ପାଇଁ କହୁଥିବେ। ଗୋଟିଏ ଇଚ୍ଛା ପୂରଣ ହେଉ ବା ନ ହେଉ, 21 ଦିନ ଚାହିଁଲେ ଆପଣ କରିକି ଆଉ ଗୋଟେ ଇଚ୍ଛା ପାଇଁ ଆପଣ କରିବେ। ନିଶ୍ଚିନ୍ତ ଭାବରେ କିଛି ମାସ ଭିତରେ ଯେଉଁ ଇଚ୍ଛାଟି ପାଇଁ ଆପଣ ଲେଟ୍ ଗୋ କରିଦେଇଥିଲେ, ଅର୍ଥାତ୍ ସୁଇଚ୍ ୱାର୍ଡ଼ କହି କହିକି ତାପରେ ଛାଡ଼ି ଦେଇଥିଲେ, ସେ ଇଚ୍ଛାଟି ଦେଖିବେ ପୂରଣ ହେଇଯିବ। ଆପଣଙ୍କର ମନେ ପଡ଼ିବ, ହଁ, ଆ ପାଇଁ ମୁଁ ସୁଇଚ୍ ୱାର୍ଡ଼ କହିଥିଲି, ମୋର ଇଚ୍ଛାଟି ପୂରଣ ହେଇଛି, ବା ଆ ପାଇଁ ମୁଁ ଆଞ୍ଜେଲ ନମ୍ବର ଲେଖିଥିଲି, ମୋର ଏଇଟା ପୂରଣ ହେଇଛି। ଆପଣ ଚାହିଁଲେ ଆଉ ଗୋଟେ ଇଚ୍ଛା ପାଇଁ ଅଲଗା ଆଞ୍ଜେଲ ନମ୍ବର ଲେଖିପାରିବେ ବା ଅଲଗା ସୁଇଚ୍ ୱାର୍ଡ଼ କହିପାରିବେ, ବା ଆପଣଙ୍କ ଇଚ୍ଛା ପୂରଣ ହେବା ପର୍ଯ୍ୟନ୍ତ ମଧ୍ୟ ଆପଣ ସେଇଟା ରିପିଟ୍ କରି କରିକି କରିପାରୁଥିବେ। ଏଇଟା ଆପଣଙ୍କ ଇଚ୍ଛା ଉପରେ ନିର୍ଭର। ତେଣୁକରି ଦର୍ଶକ ବନ୍ଧୁ ଜାଣନ୍ତୁ, ବହୁତ ହି ସହଜ। 21 ଦିନ ଆପଣ ଚାଣ୍ଟିଂ କରିବେ, ଅଧିକା କିଛି ନାହିଁ। ଶୋଇବା ବେଳେ, ବସିବା ବେଳେ, ଜଗିଂ କରିଲା ବେଳେ, ମର୍ଣ୍ଣିଂ ୱାକ୍ କଲାବେଳେ, ଇଭିନିଂ ୱାକ୍ କଲାବେଳେ, ବା ଆପଣ ରାନ୍ଧୁଛନ୍ତି, ଯଦି ଆପଣ ମନ କିଛି ସମୟ କହିପାରୁଛନ୍ତି, ସେଇ ଶବ୍ଦଟିକୁ କହିକି ନିଶ୍ଚିନ୍ତ ମୁଁ ଏଇଆ ପାଉଅଛି, ବା ନିଶ୍ଚିନ୍ତ ମୋ ସାଙ୍ଗରେ ଏଇଆ ଘଟୁଅଛି, ବା ନିଶ୍ଚିନ୍ତ ମୁଁ ଏଇ ଜିନିଷ ପାଇସାରିଛି, ଏଇଭଳି ମନୋବୃତ୍ତି ସହ ଆପଣ ଯଦି ଆଞ୍ଜେଲ ନମ୍ବର ଲେଖୁଛନ୍ତି କି ସୁଇଚ୍ ୱାର୍ଡ଼ କରୁଛନ୍ତି, ସକ୍ସେସ୍ ନିଶ୍ଚିନ୍ତ ହେବେ, ଏଇଟା ନିଶ୍ଚିନ୍ତ। କାରଣ ବହୁତ ଜଣ ଆଞ୍ଜେଲ ନମ୍ବର ସୁଇଚ୍ ୱାର୍ଡ଼ରୁ ବହୁତ ଜଲ୍ଦି ଫାଇଦା ପାଆନ୍ତି।
ତ ଏଇଟା ଗଲା ଆପଣଙ୍କର ଇଚ୍ଛା କଥା। ତାପରେ ଗୋଟେ କଥା ହେଉଛି କ'ଣ, ସୁଇଚ୍ ୱାର୍ଡ଼ ଆପଣଙ୍କୁ ବହୁତ ଜଲ୍ଦି ପୂରଣ କରିଥାଏ। ଗୋଟେ ଉପାସ କରିକି ଆପଣ ଏଇ ବର୍ଷ କରିଛନ୍ତି, ଦରକାର ହେଲେ 3 ବର୍ଷରେ ଆପଣ ତା'ର ଫଳ ପାଇବେ। କିନ୍ତୁ ସୁଇଚ୍ ୱାର୍ଡ଼, ଆଞ୍ଜେଲ ନମ୍ବର ଆପଣଙ୍କୁ ଜଲ୍ଦି ଆପଣଙ୍କର କାମ ଇନଷ୍ଟାଣ୍ଟଲି ବା ବହୁତ ଜଲ୍ଦି, ବହୁତ କମ୍ ଦିନ ଭିତରେ ଫୁଲଫିଲ୍ କରିବାରେ ହେଲ୍ପ କରିଥାଏ। ଏହା ଛଡ଼ା ଦର୍ଶକ ବନ୍ଧୁ, ଯେଉଁମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେ ନାହିଁ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ କେବେ ବି କିଛି ମୋ ଠାରୁ ଜାଣିବା ପାଇଁ ଚାହୁଁଛନ୍ତି, କୌଣସି ବି ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛନ୍ତି, କୌଣସି ଜିନିଷର ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତେବେ ମୋର ଏଇଠି ଆଜିର ଯେଉଁ ଭିଡ଼ିଓ, ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଟାଇଟେଲ୍କୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ରେ ଆପଣମାନେ ଅଫିସର ଫୋନ୍ ନମ୍ବର ରହିଛି, ସେଠିକୁ କଲ୍ କରିପାରିବେ, ମୋର ଆପଏଣ୍ଟମେଣ୍ଟ ନେବେ। ଆପଏଣ୍ଟମେଣ୍ଟ ନେବା ପରେ ହିଁ ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ ବା ମୋର ରିମେଡ଼ି ନେଇପାରିବେ। ଏବଂ ଆପଣଙ୍କୁ ଯଦି ଯେଉଁମାନେ ମୋତେ ସବୁବେଳେ ଏଇ ଯେଉଁ ମୁଁ ଭିଡ଼ିଓ ପୋଷ୍ଟ କରୁଛି ବହୁତ ମୂଲ୍ୟ ସମୟ ଦେଉଛନ୍ତି, ଭିଡ଼ିଓରେ କମେଣ୍ଟସ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ବହୁତ ସପୋର୍ଟ କରିଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା ଏବଂ ଶୁଭେଚ୍ଛା। ଯେଉଁମାନେ ଆଜି ନୂଆ କରିକି ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କେବେ ବି କରିବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ଗୋଟେ ସେୟାର ଆଉ ଲାଇକ୍ ମୋତେ ବହୁତ ଆଗ୍ରହ ଦେଇଥାଏ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବା ପାଇଁ। ତ ଦର୍ଶକ ବନ୍ଧୁ, ଏବେ ଯିବା ଆମେ ରିମେଡ଼ି ଆଡ଼କୁ। ରିମେଡ଼ି ହେଉଛି, ଯଦି ଆପଣଙ୍କର କୌଣସି କାମ ସବୁବେଳେ ଅଟକି ଯାଉଛି, କୌଣସି କାମ ଗୋଟେ ଆରମ୍ଭ କରିଛନ୍ତି କିନ୍ତୁ ତାହା ଶେଷ ହୋଇପାରୁନି, ବହୁତ ହି ବାଧାବିଘ୍ନ ଆସୁଛି, କାମ ଅଟକି ଯାଉଛି, ମୋଟାମୋଟି ଭାବରେ କାମ ଆରମ୍ଭ କରିଛନ୍ତି, ଶେଷ ହେଉନି, କାମ ଅଟକି ଯାଉଛି, ଆପଣ ବିରକ୍ତ ହୋଇଗଲେଣି, କାମଟା ଏତେ ମୁଁ କରୁଛି, ଏତେ ପରିଶ୍ରମ କରୁଛି, କିନ୍ତୁ କାମ କେବେ ଫିନିଶ୍ ହେଇପାରୁନି, ତେବେ ସେଥିପାଇଁ ଆପଣ ଗୋଟେ ସୁଇଚ୍ ୱାର୍ଡ଼ କୁହନ୍ତୁ। ତାହା ହେଉଛି ଏକଦନ୍ତ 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 ଏକଦନ୍ତ। ପ୍ରଥମେ ଚିନ୍ତା କରିବେ, ମୋର ଏଇ କାମ ନିଶ୍ଚିନ୍ତ ଭାବରେ ସଫଳତା ସହ ସମ୍ପୂର୍ଣ୍ଣ ହେଇସାରିଛି। ତାପରେ ଏକଦନ୍ତ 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 ଏମିତି ଆପଣ ଚାଟିଂ କରନ୍ତୁ। ଏବଂ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ୱିଶ୍ ଫୁଲଫିଲମେଣ୍ଟ, ମନେକର କୌଣସି ଇଚ୍ଛାକୁ ପୂରଣ କରିବା ପାଇଁ ଚାହୁଁଛନ୍ତି ଯେ ମୋର ଏଇ ଇଚ୍ଛା ନିଶ୍ଚିନ୍ତ ଭାବରେ ପୂରଣ ହେଇଯାଉଛି, ମୋର ଏଇ ଇଚ୍ଛା ନିଶ୍ଚିନ୍ତ ଭାବରେ, କୌଣସି ଇଚ୍ଛା ମାନସିକ, ଯେମିତିକି ଲଭ୍ ମ୍ୟାରେଜକୁ ନେଇ ହେଉ, ସୁନ୍ଦର ସ୍ତ୍ରୀ ବା ସ୍ୱାମୀ ପାଇବାକୁ ହେଉ, ଭଲ ଘର ପାଇଁ, ଭଲ କାର୍ ପାଇଁ, ଭଲ ଚାକିରି ପାଇଁ, ଇଣ୍ଟରଭ୍ୟୁ ପାଇଁ, ଏକ୍ଜାମ୍ ସକ୍ସେସ୍ ପାଇଁ, କିଛି ବି ଆପଣଙ୍କର ଇଚ୍ଛା ହେଇପାରେ, ପିଲାମାନେ ଭଲ ପଢ଼ିବା ପାଇଁ, ପିଲାମାନଙ୍କୁ ଭଲ ଚାକିରି ମିଳିବା ପାଇଁ, ପିଲାଙ୍କର କ୍ୟାରିୟର ସକ୍ସେସ୍ ପାଇଁ, କିଛି ବି ଆପଣଙ୍କର ଇଚ୍ଛା ଥିବ, ତାର ମାନେ ୱିଶ୍ର ଫୁଲଫିଲମେଣ୍ଟ ପାଇଁ ପ୍ରଥମେ ଚିନ୍ତା କରିବେ, ମୋର ଏଇ କାର୍ଯ୍ୟ ନିଶ୍ଚିନ୍ତ ଭାବରେ ସଫଳ ହେଇସାରିଅଛି, ୟାର ରେଜଲ୍ଟ ମୋତେ ବହୁତ ହି ଭଲରେ ମିଳିଛି। ଏବଂ ସୁଇଚ୍ ୱାର୍ଡ଼ଟି ପ୍ରଥମେ ଚିନ୍ତା କରିବେ ଗୋଟେ ବରଗଛ ଟାଇପ୍ର, ଜାଣିଥିବେ କଳ୍ପବୃକ୍ଷ, ଆପଣ ଗୁଗୁଲରୁ ସର୍ଚ୍ଚ କରିଦିଅନ୍ତୁ, କଳ୍ପବୃକ୍ଷର ଯେଉଁ ଫଟୋ ଆପଣଙ୍କ ସାମ୍ନାକୁ ଆସିବ, ସେଇ ଫଟୋଟିକୁ ଆପଣ ମନ ଭିତରେ ସବୁବେଳେ ରଖିବେ। ଯେତେବେଳେ କହିବେ, ଚିନ୍ତା କରିବେ କଳ୍ପବୃକ୍ଷ ତଳେ ଠିଆ ହେଇଛନ୍ତି ବା କଳ୍ପବୃକ୍ଷ ତଳେ ବସିଛନ୍ତି। ତାପରେ ଚିନ୍ତା କରିବେ, ତାପରେ କହିବେ, ମୋର ଏଇ କାମ ନିଶ୍ଚିନ୍ତ ଭାବରେ ହେଇସାରିଛି, ମୋର ଏଇ ଇଚ୍ଛା ନିଶ୍ଚିନ୍ତ ଭାବରେ ପୂରଣ ହେଇସାରିଛି କହିକି କଳ୍ପବୃକ୍ଷ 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 ଏଇଭଳି ଦିନକୁ ଯେତେବେଳେ ସମୟ ମିଳୁଛି କିଛି କିଛି ଥର ଆପଣ ଚାଣ୍ଟିଂ କରି ଚାଲନ୍ତୁ। ଡାଇରେକ୍ଟ ଅଧଘଣ୍ଟେ କରିପାରିବେ, 51 ଥର କହିପାରିବେ, 108 ଥର କହିପାରିବେ, ବା ଆପଣ ଯେତେବେଳେ ସମୟ ମିଳୁଛି 2-3 ମିନିଟ୍ ଲେଖା କରିକି ମଧ୍ୟ ଆପଣ କହିପାରିବେ, ଆପଣଙ୍କ ଖୁସି ଉପରେ ନିର୍ଭର। ଏଇ ଯେଉଁ କଳ୍ପବୃକ୍ଷ, ଆପଣ ଚିନ୍ତା କରନ୍ତୁ, କଳ୍ପବୃକ୍ଷ ବର୍ତ୍ତମାନ ଖୁବ୍ କମ୍ ଜାଗାରେ ଅଛି। ଯେମିତି ପୁରୀରେ ଜଗନ୍ନାଥଙ୍କ ମନ୍ଦିର ପାଖରେ ମଧ୍ୟ କଳ୍ପବୃକ୍ଷ ଅଛି। ଯେଉଁମାନେ ଦେଖିଛନ୍ତି ଡାଇରେକ୍ଟ ତାକୁ ବି ମନେ ପକାଇ ପାରିବେ, ଗୁଗୁଲରୁ ଫଟୋ ନେଇକି ମନେ ପକାଇ ପାରିବେ। ନଚେତ୍ ସିମ୍ପଲ୍ ଗୋଟେ ବରଗଛକୁ ଆପଣ ମନେ ପକାନ୍ତୁ, ଭାବନ୍ତୁ ଏଇଟା କଳ୍ପବୃକ୍ଷ, ମୁଁ ଆ ତଳେ ବସିଛି ବା ଠିଆ ହେଇଛି। ଏଇ କଥା କହିକି ଆପଣ କୁହନ୍ତୁ ଯେ ଏହା ହିଁ ମାନେ ମୁଁ ଯାହା ଚିନ୍ତା କରୁଛି ନିଶ୍ଚିନ୍ତ ସକ୍ସେସ୍, ନିଶ୍ଚିନ୍ତ ସଫଳ ହେଇଛି। ଏଇଟା ହେଇଗଲା ଆପଣଙ୍କର ୱିଶ୍ ଫୁଲଫିଲମେଣ୍ଟ ପାଇଁ। ଏହାପରେ ଆସୁଛି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ସାଙ୍ଗରେ ସବୁବେଳେ ଶୁଭ ହଉ, ଆପଣଙ୍କ ସାଙ୍ଗରେ ସବୁବେଳେ ଭଲ ହଉ, ଆପଣଙ୍କ ଜୀବନରେ ସବୁ ଶୁଭ କାମ ହେଇଚାଲୁ, ଶୁଭ ମାନେ ଆପଣଙ୍କର ଇମ୍ପ୍ରୁଭ୍ ହେଇଚାଲୁ, ଆପଣଙ୍କ ଜୀବନରେ ସବୁ ମଙ୍ଗଳ ମଙ୍ଗଳ ହିଁ ହେଇଚାଲୁ, ଘରେ ସବୁ ଶୁଭ ଜିନିଷ ଘଟିଚାଲୁ, ତେବେ ଗୋଟିଏ ଜିନିଷ କହିବେ, ମୋ ଘରେ ସବୁବେଳେ ବହୁତ ଭଲ ହେଉଛି, ମୋ ସାଙ୍ଗେ ଖୁବ୍ ଭଲ ହେଉଛି, ମୋ ଜୀବନରେ ସବୁ ଭଲ ଜିନିଷ, ପଜିଟିଭ୍ ଜିନିଷ ମୁଁ ଆଟ୍ରାକ୍ଟ କରୁଛି, ମୋ ଜୀବନରେ ସବୁ ଭଲ ଘଟଣା ହେଉଛି, ମୁଁ ବହୁତ ସୁଖରେ ଅଛି, ଭାଗ୍ୟଶାଳୀ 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 ଭାଗ୍ୟଶାଳୀ, ଏଇଭଳି ଆପଣ କହିବେ। ବା ମୁଁ ଲକି, ମୁଁ ଲକି, ମୁଁ ବହୁତ ଲକି, ମୋ ସାଙ୍ଗରେ ବହୁତ ହି ଭଲ ହେଉଛି। ଲକି ବି ଗୋଟେ ସୁଇଚ୍ ୱାର୍ଡ଼ ହେଇପାରେ, ଭାଗ୍ୟଶାଳୀ ତା'ର ଓଡ଼ିଆରେ ଭାଗ୍ୟଶାଳୀ ମଧ୍ୟ ହେଇପାରେ। ଭାଗ୍ୟଶାଳୀ ପ୍ରଥମ ଚିନ୍ତା କରିବେ, ମୋ ସାଙ୍ଗେ ବହୁତ ଭଲ ହେଉଛି, ମୋ ପିଲାଙ୍କ ସାଙ୍ଗେ ବହୁତ ଭଲ ହେଉଛି, ମୋ ଘରେ ସବୁ ଭଲ ହେଉଛି, ଘର ଉନ୍ନତି ହେଉଛି। ଭଲ ଭଲ ଚିନ୍ତା କଲା ପରେ ଭାଗ୍ୟଶାଳୀ, ଭାଗ୍ୟଶାଳୀ, ଭାଗ୍ୟଶାଳୀ ଏଇଭଳି କହିବେ। ସୁଇଚ୍ ୱାର୍ଡ଼ ଯେଉଁଟାକୁ ଆପଣ ବାରମ୍ବାର ଉଚ୍ଚାରଣ କରିବେ, ମନ ଭିତରୁ ଯାହା ଶବ୍ଦ ଆପଣଙ୍କର ବାହାରିବ ତାହା ନିଶ୍ଚିନ୍ତ ମନ୍ତ୍ର ଭଳିଆ ହେବ, ନିଶ୍ଚିନ୍ତ ଜପ ଭଳିଆ ହେବ, ନିଶ୍ଚିନ୍ତ ତପସ୍ୟା ଭଳିଆ ହେବ ଏବଂ ତା'ର ଶୁଭଫଳ ଆପଣଙ୍କୁ ମିଳିବ। ବାରମ୍ବାର ଆପଣ ଯାହା ଉଚ୍ଚାରଣ କରନ୍ତି, ସମୟ ଅନୁସାରେ ନିଶ୍ଚିନ୍ତ ଭାବରେ ଆପଣ ସେଇଟାକୁ ପାଆନ୍ତି। ତେଣୁକରି ଏଇଟା ହେଉଛି ଗୋଟେ ସିମ୍ପଲ୍ ଲଜିକ୍ ଆଉ ସାଇନ୍ସର ଟେକ୍ନିକ୍ ମଧ୍ୟ। ଆଶା କରୁଛି ଆପଣମାନେ ଜାଣିବା ଭଳି କିଛି ଭଲ କଥା ଆପଣଙ୍କୁ କହିଛି। ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେ ନାହିଁ। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁ ସବୁବେଳେ ତାଙ୍କ ଛତ୍ର ଛାୟା ତଳେ ମଙ୍ଗଳରେ ଅଛନ୍ତି, ଶୁଭରେ ଅଛନ୍ତି, ସ୍ୱାସ୍ଥ୍ୟବାନ ଅଛନ୍ତି, ଆୟୁଷ୍ମାନ ହେଇଛନ୍ତି। ମା ମହାଲକ୍ଷ୍ମୀଙ୍କ କରୁଣା ସବୁବେଳେ ଆପଣଙ୍କ ଘରେ ଝରି ପଡ଼ିଛି ଏବଂ ପିଲାମାନେ ଦୀର୍ଘଜୀବୀ ହେଇଛନ୍ତି। ଜୟ ଜଗନ୍ନାଥ।